ବିଜୁ ଜନତା ଦଳ ତରଫରୁ ଆଜି ଏକ ପ୍ରତିନିଧି ଦଳ ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଏଥିରେ ମୁଁ ଏବଂ ଆମର ମେୟର ସୁଲୋଚନା ଦାସ, ଶ୍ରୀ ରୁକୁ ବକ୍ସିପାତ୍ର, ଯିଏକି ଆମର ଯେଉଁ କମିଟିର ମେମ୍ବର ଅଛନ୍ତି, ଶ୍ରୀ ଆମର spokes person general secretary Shri Bijay Nayak, general secretary Shri Ananta Narayan Jena ବିଧାୟକ ଏବଂ ଆମମାନେ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଉମା ସାମନ୍ତରାୟ, ଆମର ପୁରୀ ଜିଲ୍ଲା ସଭାପତି, ଏମାନେ ଯାଇକରି ଭେଟିଥିଲେ। ଏବଂ ଯେଉଁ ଏସ୍ଆଇଆର୍ ପ୍ରୋସେସ୍ ଚାଲିଛି, ସେ ଏସ୍ଆଇଆର୍ ପ୍ରୋସେସ୍ର ଯେଉଁଗୁଡ଼ିକ ଆମେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଉତ୍ଥାପନ କରିଛୁ, ସେ ବିଷୟରେ ଯେଉଁଠି କ୍ଲାରିଟି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ତାକୁ ଯଥାଶୀଘ୍ର କରିବା ପାଇଁ ନିର୍ବାଚନ ଅଧିକାରୀ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେମିତି ଗଲା ମାସରେ ଏସ୍ଆଇଆର୍ ପ୍ରୋସେସର ପର୍ଯ୍ୟାୟରେ ତଳେ ବିଏଲ୍ଓ ଏବଂ ବିଏଲ୍ଏ ଲେଭେଲରେ, କାହିଁକିନା ଅନେକ ଜିନିଷରେ ଗ୍ୟାପ୍ ହେଉଛି ତାଙ୍କ ଭିତରେ, ଯେଉଁଟା ରହିଛି କ୍ଲାରିଟି ଅଭାବରୁ କିମ୍ବା ଜାଣିପାରୁନାହାନ୍ତି ଯେଉଁମାନେ ବିଏଲ୍ଏ, ରାଜନୈତିକ ଦଳର ପ୍ରତିନିଧିମାନେ, ବିଏଲ୍ଓ ମାନେ ଯେଉଁଟାକୁ ଡିଲିଟ୍ କରିଛନ୍ତି। କାହିଁକିନା ମାନ୍ୟବର ନିର୍ବାଚନ ଅଧିକାରୀ କହିଛନ୍ତି ଯେ ପ୍ରାୟ 58 ଲକ୍ଷ ଯେଉଁ କଥାଟା ନିଜେ ସେ ପ୍ରେସ୍ରେ ଦେଇଛନ୍ତି, ଯେଉଁ ଏଥିରେ ନିର୍ବାଚନ କମିଶନ ତରଫରୁ କୁହାଯାଇଛି, ଅଫିସ ତରଫରୁ କୁହାଯାଇଛି ଏବଂ ଆନୋମାଲିଜ ଉପରେ ଯେଉଁ ଆଶଙ୍କା ହେଉଛି, ସେ ବିଷୟରେ ଆମେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏବଂ ତାକୁ ଜମା କରାଯିବନି। ମାଇନର ଯେଉଁଗୁଡ଼ିକ ସ୍ପେଲିଂ ମିଷ୍ଟେକ୍ କିମ୍ବା ଅନ୍ୟ କେଉଁଥିରେ ବ୍ୟବସ୍ଥା ନାହିଁ, ବିଚାର ନାହିଁ ଏବଂ ତାକୁ ଆମେ ତଳ ଲେଭେଲରେ ଏକୁ ଜଣେଇଦେବୁ ଡାଉନ୍ ଦି ଲେନ୍, ସେ କଥା ସେ କହିଛନ୍ତି। ଏବଂ ଆମେ ମଧ୍ୟ ଦଳ ତରଫରୁ ଅନୁରୋଧ କରିଛୁ ଯେ ଆମର ଯେଉଁ ଏକ୍ସଟେନସନ୍ ଆମର ଅଗଷ୍ଟ 4 ତାରିଖ ସୁଦ୍ଧା ରହିଛି ସମୟସୀମା, ଏ ଯେଉଁ ଆପତ୍ତି ଅଭିଯୋଗ ଦାଖଲ କରିବାର, ଯେହେତୁ ବନ୍ୟା ଅଛି, ନ୍ୟାଚୁରାଲ କାଲାମିଟି ଅଛି ଏବଂ ବିଭିନ୍ନ ବିଷୟରେ ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ ମଧ୍ୟ ଅପଡେଟ୍ ହେଉଛି, ତେଣୁ ତାକୁ ସେ ଦୃଷ୍ଟିରେ ରଖିକିରି ତାକୁ ଅନ୍ୟ ରାଜ୍ୟରେ ଏନୁମେରେସନ୍ ପ୍ରୋସେସରେ କର୍ଣ୍ଣାଟକଠୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ବି ଏକ୍ସଟେନସନ୍ କରିଛନ୍ତି। ଏବଂ ତାକୁ ସେ କହିଛନ୍ତି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଭାରତର ଇଲେକ୍ସନ କମିଶନକୁ ଜଣେଇକିରି ରେକମେଣ୍ଡ କରିବେ ଏବଂ ତାକୁ ଇଲେକ୍ସନ କମିଶନ ବିଚାର କରିବେ।